ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ରେ ତ ଆପଣ ଦେଖିଥିବେ ଆଗରୁ ଯେ ଇଏ ଯେଉଁ ହୋଡ଼ିଟା ଦେଖିପାରୁଛନ୍ତି, ଏଇଟା ହେଉଛି ପୃଥିବୀ ମାଣିକାଣୀ। କିନ୍ତୁ ମୋ ସେ ଚ୍ୟାନେଲ୍ଟି ଡିଲିଟ୍ ହେଇଛି ଯେହେତୁ, ସେଥିପାଇଁ ଆଉ ଥରେ ଭିଡ଼ିଓ କରିକି ମୋ ଚ୍ୟାନେଲ୍ ମାଧ୍ୟମରେ ନୂଆ ପକାଉଛି। ଆଉ ଯଦି ପାରୁଛନ୍ତି, ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଏବେ ଦେଖନ୍ତୁ କ'ଣ ଭିଡ଼ିଓଟା କେମିତି କ'ଣ ଲାଗୁଛି, କିସ କରୁଛି। ଆଜି ଅଲଗା ପଟୁ ପୁଣି ଭିଡ଼ିଓଟା ମୁଁ ନେଉଛି ପାହାଡ଼ରେ। ଏପଟେ ବି ପାହାଡ଼, ଏଇଟା ହେଉଛି ପୃଥିବୀ ମାଣିକାଣୀ। ଆଉ ତାର ବହୁତ ସୁନ୍ଦର ଆକାର ଏପଟେ ବି ଅଛି, ଗାଁ ଅଛି, କିନ୍ତୁ ଏଇଟା ଅଲଗା ଏରିଆରୁ ନେଉଛି। ଯେଉଁ ଫୁଲ ଦେଖେଇଥିଲି ଗତ ଭିଡ଼ିଓରେ, ସେ ଏରିଆ ଆଉ ଗୋଟେ ରାସ୍ତା ଦେଇ ଆସିଲା ପରେ ଏଇଟା ଦେଖାଯାଏ ସ୍ପଟ୍, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସେଇ ଜାଗାର ପୃଥିବୀ ମାଣିକାଣୀ ତଳେ ଗାଁ ଅଛି, ଗୋଟେ ଛୋଟ ଗାଁଟା ଅଛି। ଗାଁର ସେ ଘର ଗୁଡ଼ା ଏହାକୁ ସବୁ ପୃଥିବୀ ମାଣିକାଣୀ କୁହନ୍ତି। ତା ତଳେ ଯେଉଁ ଅଛି ଛୋଟ ଛୋଟ ଘର ଗୁଡ଼ା ସବୁ ଅଛି, ଏଗୁଡ଼ା ଘର ଅଛି, ଗାଁ ଗୁଡ଼ା ଅଛି। ଗାଁର ସବୁ ଘର। ଛୋଟ ଗାଁଟା ପୁରା ପାହାଡ଼ ତଳେ, ତଳେ ଛୋଟ ଗାଁଟା, ଯେଉଁ ଗାଁଟା ଅଛି ସେ ଗାଁଟା ପୃଥିବୀ ମାଣିକାଣୀ ତଳେ ହେଉଛି ଗାଁ। ଗାଁ ସବୁ ଏଟା ହେଉଛି ପୃଥିବୀ ମାଣିକାଣୀ। ତା ତଳେ ସବୁ ଛୋଟ ଗାଁଟା, ତା ପାହାଡ଼ ଯେଉଁ ତଳେ ତାର ପୃଥିବୀ ମାଣିକାଣୀ ତଳେ ଯେଉଁ ଗାଁ, ଗୋଟେ ପାହାଡ଼, ସେ ପାହାଡ଼ଟା ଯେଉଁ ଘର ଗୁଡ଼ା ସବୁ ପୃଥିବୀ ମାଣିକାଣୀ ହେଉଛି। ସୁନ୍ଦର ଚାଲିଛି। ବର୍ଷା ସମୟ, ଗାଁ ଲୋକ ସବୁ ହାଟ ଯାଉଛନ୍ତି ଗୋଟେ ଗାଁ ପାଖକୁ। ଏଇଟା ହେଉଛି ପୃଥିବୀ ମାଣିକାଣୀ। ଆଉ ପୃଥିବୀ ମାଣିକାଣୀ ଯିବାକୁ ଏଇଟା ହେଉଛି ରାସ୍ତା। ଏଇ ବାଟରେ ପୃଥିବୀ ମାଣିକାଣୀ ଯାଆନ୍ତି ସମସ୍ତେ। ଆଉ ସାଙ୍ଗମାନେ, ଦେଖିଲ ତ ପୃଥିବୀ ମାଣିକାଣୀର ଯେଉଁ ପାହାଡ଼ଟା ତଳେ ଯେଉଁ ଘର ଗୁଡ଼ା ସବୁ ଅଛି, ଛୋଟ ଛୋଟ ପୃଥିବୀ ମାଣିକାଣୀ ପାହାଡ଼ଟା, ସେ ପାହାଡ଼ଟା ଯେଉଁ ଘର ଗୁଡ଼ା ଦେଖିଲ। ଆଉ ତାପରେ ଦେଖ, ସେଠୁ ଆସିଲା ପରେ ଦୂରକୁ ଧୀରେ ଧୀରେ ଲାଗୁଛି। ଭଲ ଲାଗୁଥିବ। ଆଉ ସେ ଯେଉଁ ପାଖରେ କହୁଥିଲି ଫୁଲଟି ଅଛି, ଥର ଭିଡ଼ିଓରେ ପକେଇଥିଲି, ଗତ ଚ୍ୟାନେଲରେ ପକେଇଥିଲି, ଏ ଯେଉଁ ଆଗ ଚ୍ୟାନେଲ୍ ଏଇ ଫୁଲଟା ପକେଇଥିଲି। ଏଇଟା ହେଉଛି ସେ ଫୁଲ, ଯେଉଁ ଫୁଲଟା କି ଆମ ଗାଁକୁ ଯାଇଛି ନଦୀଟା। ଏଇ ନଦୀର ପାଣି ଆମ ଗାଁକୁ ଯାଇଛି। ଏଇଟା ପୃଥିବୀ ମାଣିକାଣୀ।
ଇଏ ହେଉଛି ପୃଥିବୀ ମାଣିକାଣୀ, ଆଉ ତା କଡ଼ ହେଉଛି ଏଇଟା ନଦୀ। ଆଉ ସେ ନଦୀରେ ଯେଉଁ ପାଣି ଯାଉଛି ଆମ ଗାଁକୁ, ଏଇଟା ହେଉଛି। ସାଙ୍ଗ, ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ବାଏ।